ଗର୍ଭବତୀ ହେଲେ ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖରେ ଚେକଅପ୍ ମଧ୍ୟ କରାଇଲେ। ପେଟରେ ଥିବା ଛୁଆ ଠିକ୍ଠାକ୍ ଥିବା ପ୍ରତିଶ୍ରୁତି ମଧ୍ୟ ପାଇଲେ। ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଲେ। ସବୁକିଛି ଠିକ୍ ଅଛି କହି ଆଉ ଟିକିଏ ସମୟ ପରେ ଡେଲିଭରି ହେବ ବୋଲି ମଧ୍ୟ ଜାଣିଲେ। ମାତ୍ର କିଛି ଘଣ୍ଟା ପରେ ବଦଳିଗଲା ସବୁକିଛି। ପେଟରେ ପିଲା ନାହିଁ କହି ମାଲକାନଗିରିକୁ ରେଫର କଲା ଡାକ୍ତରଖାନା କର୍ତ୍ତୃପକ୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରିର ମାଥିଲି ବ୍ଲକ ବିରେନପାଲି ଗ୍ରାମରେ। ବିରେନପାଲି ଗ୍ରାମର କୌଶଲ୍ୟା ଭୂମିଆଙ୍କ ଚଳିତ ମାସ 16 ତାରିଖରେ ପ୍ରସବ ହେବାକୁ ଥିଲା। ଗାଁର ଆଶାକର୍ମୀ ତାଙ୍କୁ ଚେକଅପ୍ ମଧ୍ୟ କରାଇଥିଲେ। କୌଶଲ୍ୟାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। କିଛି ସମୟ ପରେ ଡେଲିଭରି ହେବ କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ହୋସ୍ ଆସିଲା ବେଳକୁ ପେଟରେ ଛୁଆ ନାହିଁ, ଗ୍ୟାସ୍ ଅଛି କହି ମୁମୂର୍ଷୁ ଅବସ୍ଥାରେ ମାଲକାନଗିରିକୁ ରେଫର କରିଦେଲା ମେଡିକାଲ କର୍ତ୍ତୃପକ୍ଷ। ଛୁଆକୁ ନ ପାଇ ପ୍ରସୂତିଙ୍କ ପରିବାର ଆଶାକର୍ମୀଙ୍କୁ ଜଣାଇଥିଲେ ମଧ୍ୟ ଗୋଟିଏ ଦିନ ବିତିବା ପରେ ଏଏନ୍ଏମ୍ ଦିଦିଙ୍କ ଦେଖା ନ ମିଳିବାରୁ ସନ୍ଦେହରେ ମାଥିଲିର ଜଣେ ସମ୍ପର୍କୀୟଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି କୌଶଲ୍ୟା।
କେମିତି ପେଟ ଫୁଲୁଛି କି ସେ ଡେଲିଭରି ରୁମ୍ରେ ସେ ଦିଦିମାନେ କହିଲେ ଟିକେ ପରେ ଡେଲିଭରି ହେବ ବୋଲି କହିଲେ। ଆରି ସେ ରୁମ୍ ନେଲେ, ଚେକ୍ କଲା ଭିତରେ କହିଲେ ତୁମର ଗ୍ୟାସ୍ ବଢ଼ିଛି ବୋଲି କହିଲେ। ଆମେ ତ ପିଲା ଚୋରି କିଛି ନାହିଁ ବୋଲି କହୁନି।
ରୁମ୍ରେ ଆଣିଲୁ। ରୁମ୍ରେ ଆଣିବାକୁ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଥିଲେ। କହିଲାରୁ ପେନ୍ ହେଇନାହିଁ ସେତେବେଳେ। ବେଡ଼୍କୁ ନେଲେ। ବେଡ଼୍କୁ ନେଲେ, ସେଲାଇନ୍ ଛଡ଼େଇକରି ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେବାରୁ କହିଲେ ପେନ୍ ହେଲେ ମୋତେ ଡାକିବ ବୋଲି କହିଲେ ମ୍ୟାଡ଼ାମ୍ ମାନେ। କେତେ ଟାଇମ୍ ଗଲା ପରେ ତାକୁ ପୁରା ଚେକଅପ୍ କଲେ। ଚେକଅପ୍ କଲା ପରେ କେତେ ଟାଇମ୍ ଗଲା ପରେ ତାକୁ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇଗଲେ। ଅଲ୍ଟ୍ରାସାଉଣ୍ଡ ନେବାରୁ ଆମକୁ କହିଲେ ଭିତରେ ଆସ ନାହିଁ ବୋଲି କହିଲେ। ତିନି ଜଣ ଥିଲୁ। ତାପରେ ଅଲ୍ଟ୍ରାସାଉଣ୍ଡ କଲା, କେତେ ଟାଇମ୍ ଗଲା ପରେ ମୋତେ କହିଲେ କି ଦିଦି ନାଇଁ, ପେଟରେ ତ କିଛି ପିଲା ଛୁଆ କିଛି ନାହିଁ ବୋଲି କହିଲେ।
ଏ ବାବଦରେ ମୁହଁ ଖୋଲିଛନ୍ତି ଜଣେ ଆଶାକର୍ମୀ ଯେ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ପିଲାଙ୍କୁ କେହି ଚୋରି କରି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ବାସ୍ତବରେ ମହିଳାଙ୍କ ପୂର୍ବ ଡେଲିଭରି ପରେ ସେ ଫ୍ୟାମିଲି ଅପରେସନ ମଧ୍ୟ ହୋଇଥିଲେ ଏବଂ ତାପରେ ମଧ୍ୟ ଗର୍ଭବତୀ ହେବା ଅସମ୍ଭବ ବୋଲି କହିଛନ୍ତି ଆଶାକର୍ମୀ।
କହିବାରୁ ମୁଇଁ ଯାଅ ଏନ୍ଏମ୍ ପାଖରେ ଟିକେ ଦେଖାଇକିନା ଆସ ବୋଲିକିନା ମୁଇଁ କହିଲି ତାଙ୍କେ। ଏନ୍ଏମ୍ ପାଖରେ ଗଲେ। ଏନ୍ଏମ୍ ପାଖରେ ଯିବାରୁ ସେ ଏନ୍ଏମ୍ ଚେକ୍ କଲା, ନାଇଁ ମା, ପିଲା ବୁଲବାଟା ମୋତେ ଜଣା ପଡ଼ୁନାହିଁ, ଯାଅ ମାଥିଲି କମ୍ପ୍ୟୁଟର ଚେକ୍ କରାଅ ବୋଲିକିନା ଦିଦି କହିଲା, ଆମର ଏନ୍ଏମ୍ ଦିଦି କହିବାକେ ମାନେ ମାଥିଲି ଗଲେ ନାହିଁ।
ଏ ସମ୍ପର୍କରେ ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା ଏବଂ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ମହିଳା ଜଣକ ମିଥ୍ୟା ଅଭିଯୋଗ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ବୋଲି ସେ କହିଛନ୍ତି।
ଆମେ ସେ ଯେତେବେଳେ ସେ ଲେବର ରୁମ୍କୁ ଆସିଲେ, ସଙ୍ଗେ ସଙ୍ଗେ ଆମେ ତା'ର ଚେକଅପ୍ କରିଲୁ। ଚେକଅପ୍ କଲା ଦ୍ୱାରା ତା'ର କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ବା ଛୁଆ ଥିବାର କୌଣସି ଲକ୍ଷଣ ଆମେ ପାଇଲୁ ନାହିଁ। ତାପରେ ସଙ୍ଗେ ସଙ୍ଗେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେମ୍ ଜିନିଷ ପାଇଲୁ ଯେ କୌଣସି ଅଲ୍ଟ୍ରାସାଉଣ୍ଡରେ ଜେଷ୍ଟେସନ୍ ସେକ୍ ନଥିଲା ବା ଫିଟସ୍ ତା'ର ପେଟ ଭିତରେ ନଥିଲା।
ଯେତେବେଳେ ସେ ଏମିତି କମ୍ପ୍ଲେନ୍ କଲା, ଆମେ ତାକୁ ଥାନାରେ ଇନଫର୍ମ କରିଦେଲୁ। ଆଉ ତାର ଆକ୍ଚୁଆଲି ଆଉ କିଛି ରିସେଣ୍ଟ ସାଇନ୍ ଅଛି ନାହିଁ କନଫର୍ମ କରିବା ପାଇଁ ଆମେ ତାକୁ DHH ବି ନେଇ ଆସିଛୁ। କିନ୍ତୁ ଏଥିରେ ଯାହା ଆମେ ଯେଉଁ କମ୍ପ୍ଲେନ୍ ହେଇଛି, କେତେ ବେନିଫିଟ୍ ସେ ପାଇଛି, ସେଥିପାଇଁ ଆମର କିଏ ଦାୟୀ, ସେଥିପାଇଁ ଆମେ ଗୋଟେ ଇନକ୍ୱାରି କରିବୁ। ଯିଏ ଆକ୍ଚୁଆଲି ଦାୟୀ ଥିବ ତାକୁ ପନିସମେଣ୍ଟ ଦେବୁ।
କୌଶଲ୍ୟାଙ୍କ ପେଟରେ ପିଲା ନଥିବା ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଏଏନ୍ଏମ୍ ଦିଦି ଜଣକ କାହିଁକି ପିଲା ନଥାଇ ମଧ୍ୟ ଏମିତି ମିଛ କଥା କହିଲେ? ଏ ବାବଦରେ ପରିବାର ତରଫରୁ ତାଙ୍କ ନାଁରେ ଏକ ଅଭିଯୋଗ ହୋଇଛି। ତା ସହିତ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।